ତାପରେ ଗୁପ୍ତ ନବରାତ୍ର 6 9 ଦିନ, ତାପରେ ଶ୍ରାବଣ ମାସ ଗୋଟେ ମାସ। ହେଲା, ଏସବୁ କଲେ କ'ଣ ହୁଏ? ଯଦି ଆମେ ଏସବୁ କରିବା କ'ଣଟା ହେବ? ଆଟଲିଷ୍ଟ ଅକଲଟା ଖୋଲିବ। ଆମେ ଯେତେବେଳେ ପୂଜା ପାଠ ଧର୍ମ କର୍ମ କରୁଛେ, ତାହେଲେ ଆମର ଯେଉଁ ଦୁର୍ବୁଦ୍ଧି ପାଇଁ ଆମେ ଯେଉଁ ଫସିକି ରହିଛେ, ରାସ୍ତାଟା ତ ଆମେ କାହିଁକି ପୂଜା କରୁଛେ? ରାସ୍ତା ଦେଖାଯାଉନି ନା। ଆଉ ତୁ ଆଜି କାହିଁକି ଦୌଡ଼ିକି ଆଇଲୁ? ବାୟା ଭୂତ ହଉଛୁ ନା।
ମୁଁ ଚେଷ୍ଟା।
ଏବେ ଗୋଟେ ଅଣ୍ଡିଆ ଗୋଟେକୁ ବାହା କରିଦେଲି, ଆଉ ଗୋଟେ ସେ ଯାଇକି ଖୋଜାଖୋଜି କରିକି କୁଆଡ଼େ ଧରିକି ପଳେଇ ଆଇଲେଣି। କହିଲା ଗୁରୁଜୀ ଆସେ। ମୁଁ କହିଲି କ'ଣ ମୋତେ ରଣ୍ଡୁଆ ନା କ'ଣ? ମୁଁ ଦଲାଲ କ'ଣ ଭାବିଲୁ? ମାନେ କ'ଣ ଜଡ଼ ବୁଦ୍ଧି, ମୂର୍ଖ ଜ୍ୟୋତି ଜାତକ, ଅନ୍ଧତ୍ୱ ଜାତକ। ଏ ଅନ୍ଧତ୍ୱ ମାନେ ଆଖି ଫୁଟି ଯାଇଛି ନାହିଁ, ଆଖି ଅଛି ଦେଖାଯାଉନି। ତ ଆମେ ଯେଉଁ ଜପ ତପ ପୂଜା ପାଠ କର୍ମକାଣ୍ଡ କରୁଛେ, କ'ଣ ପାଇଁ କରୁଛେ? ଯେ ହେ ପ୍ରଭୁ, ଆମକୁ ରାସ୍ତା ଟିକେ ଦେଖାଅ। ମୁଁ କ'ଣ ଭଗବାନ? ମୁଁ କ'ଣ କହିଲି? ତୁ ଏଇଟା କଲେ ଏଇଟା ପାଇପାରୁ, ପାଇବୁ ଗ୍ୟାରେଣ୍ଟି ନାହିଁ, ବୋପାର କାହାରି ଦମ ନାହିଁ। ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଦେଖ, ପ୍ରାର୍ଥନା ଅର ଅପେକ୍ଷା, ପ୍ରାର୍ଥନା ଆଉ ଅପେକ୍ଷା। ସିଏ ଦେବ, ମୁଁ କିଏ ଦେବା ବାଲା? ମୋ ପାଖରେ କିଛି ଅଛି କି? ଡିଣିଂ ଯା ତୋର ହେଇଗଲା। ମୁଁ ତୋତେ ସେମିତି କେବେ ଠକିଛି କି? ମୁଁ ସର୍ବଜ୍ଞ, ମୁଁ ହେଲି ବାବା, ଆଜି ଆଶୀର୍ବାଦ ଦେଇଦେବି, ତୋର ସବୁ ଖୋଲିଯିବ। ଭାଗ୍ୟ ଯେଉଁଠି ବନ୍ଦ ବାନ୍ଧ ଥିବ, ମୁଁ ସାର୍କେଟ ଫାର୍କେଟ ଯୋଡ଼ିଦେବି, ଖୋଲିଯିବ। କହିଛି କି ନାଇଁ ନା? କାହାକୁ ଠକୁନି ନା ଭାଇ। ଏଇଟା ଅଟେ, ତମେ କଲେ ମିଳିବାର ସମ୍ଭାବନା ଅଛି, ନ କଲେ ଯେମିତି ବାଙ୍ଗା ବେଙ୍ଗା ଭୂତ ହେଇକି ବୁଲୁଛ ସେମିତି ବୁଲ। ତମର ଫାଟିଲେ ପୁଣି ବଳେ ଆସିବ, ନାଇଁ ତ ଆଉ କାହା ପାଖକୁ ଯିବ। ଠିକ୍ ଅଛି। ମୁଁ ଏବେ ତୋତେ ଆସିଥାନ୍ତି, ମୋ ସହିତ କଥା ଲାଗିବୁ ନା, ମୋର ଏତିକି ଫିସ୍ ଦେ, ତାପରେ କଥା ଲାଗିବୁ। ଏବେ ମୋ କଥାଟାକୁ ଗଣ୍ଠି ପକେଇକି ଧରିଥାନ୍ତୁ ନା? କନସେପ୍ଟ ବୁଝିପାରୁଛୁ? ତେଣୁ କହିବାର ମାନେ ହେଲା ଯେ ତମକୁ ଯୋଉଟା କହିଲି ସେଇଟା ମୂଳରୁ କରିନ, ତାପରେ ମଝିରୁ ଦୌଡ଼ିକି ଆଇଲା କ'ଣ ନା ଆମର ହଉନି। ମୁଁ କ'ଣ କରିବି? ତୁ ତତେ ସେଇଟା କହିଲେ ତୁ ସେଇଟାକୁ କର, ତାପରେ ଯଦି ନହେଲା ମୋତେ କହିବୁ। ଏକ ନମ୍ବର। ତୃତୀୟ କ'ଣ? ଠାକୁର ଆଖି ଖୋଲେଇବେ କେତେବେଳେ? ତୁ ଚାହିଁଲେ ତ ଖୋଲେଇବେ, ତୁ ନ ଚାହିଁଲେ କେମିତି ଖୋଲେଇବେ? ଏ ଲୋକଟା ଆବୁଧାବିରୁ ତୋ ସାମ୍ନାରେ କୋଉଠୁ ଆସିଛି?
ବିଶାଖାପାଟନମରୁ ଏବେ।
ଆରେ କୋଉ ଦେଶରେ?
ଆବୁଧାବି।
ଆବୁଧାବିରୁ ଆସିଲା, କାହିଁକି ଆଇଲା? କୁଆଡ଼େ ଆବୁଧାବି, କୁଆଡ଼େ ଓଡ଼ିଶା ରାଉରକେଲା। ତୋ ସାମ୍ନାରେ ଆମେରିକାର ଦୁଇ ଦୁଇଟା ଲୋକ ଆସିକି ଗଲେଣି, କାହିଁ ଆମେରିକାରୁ ଦୌଡ଼ିକି ଆଇଲେ? ଆଉ କୋଉଠିକି ଗଲେନି? ଇଣ୍ଡିଆରେ ଆଉ ଜାଗା ନଥିଲା ନା ଆଉ ୟୁଟ୍ୟୁବର କେହି ନାହାନ୍ତି? କ'ଣ ପାଇଁ ଆଇଲେ?
ବୁଝିଗଲି।
କନସେପ୍ଟ ବୁଝିପାରୁଛୁ? ଯାହାର ଫାଟିଛି ସେ ଆସିବନି, ଯାହାର ଫାଟିକି ଫୁଲ ହେଇଗଲା ଦୌଡ଼ିବ। ତୋର ଫୁଲ ହେଲା ବେଳେ ଦୌଡ଼ିକି ଆଇଲୁ, ଫାଟିଥିଲା ଆସୁନଥିଲୁ। ଗୁରୁଜୀ ଦେବି ଦେବି, କରିବି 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 କରିବି। ହଉ ଠିକ୍ ଅଛି, ଯା ତୁ କର, ମୋତେ କାହିଁ ପଛରେ ପଡ଼ିଛୁ? ଫୁଲ ହେଇଗଲା ଦୌଡ଼ିଲୁ, ଲ୍ୟାପଟପ୍ ଫ୍ୟାପଟପ୍ ସବୁ ଜଳିଗଲା, ଦୌଡ଼ିଲୁ, କ'ଣ ହେଲା? ଫାଟିକି ଫୁଲ ହେଇଗଲା। ଏବେ ତୋତେ କହିଲି ଭାଇ କର, ତୁ ସେବେଠୁ କରନୁ, ଏବେ ବି କରନୁ, ତୋର ବି ଯୋଗ ଦେଖେ ଠିକ୍ କରି ଆସିଲୁ, କିଏ ଗୋଟେ ମରିଗଲା। ଗ୍ରହ ଏଲାଉ କରୁନାହାନ୍ତି। ଏବେ ଗୋଟେ ଘର ଯାଇଥିଲି, ସେ ଗୋଟେ ପ୍ରଶ୍ନଟେ ବି କଲାନି ଯେ ମୋ ଘରଟା ମୁଁ ଠିକ୍ କରିଛି ନା ଭୁଲ କରିଛି। ତ ମୁଁ ତ ପଢ଼ିକି ଜ୍ଞାନ ଦେବା ବନ୍ଦ କରିଦେଇଛି, ମୁଁ କାହାକୁ ପଢ଼ିକି ଜ୍ଞାନ ଦେଇପାରିବିନି। ଆଉ ତୁ ଖେଳ, ତୁ ସମ୍ଭାଳ, ମୁଁ କାହିଁକି ଯିବି ତା ଭିତରେ ପଢ଼ିବା ପାଇଁ? କଥା ବୁଝିପାରିଲୁ? ତ ସିଏ ସେଠାରେ ଦଣ୍ଡ ଭୋଗିବ, ତେଣୁ ସିଏ କରୁଛି। ଯେତେବେଳେ ଭୋଗି ସାରିବ ସେତେବେଳେ ଫୋନ୍ କରିବ, ଗୁରୁଜୀ ବତାନ୍ତୁ କ'ଣ କରି। ବୋଲେ କ'ଣ ହେଲା ବାପା, ଫୁଲ ହେଇଗଲା ଫାଟିକି? ହଁ ଗୁରୁଜୀ ଫାଟିକି ଫୁଲ ହେଇଗଲା। ହଁ ଠିକ୍ ଅଛି, ଏବେ ତା କ'ଣ କରିବାର ଅଛି? ସେତେବେଳେ ଏବେ ଯେଉଁ ଯାଇଥାନ୍ତି ମ୍ୟାକ୍ସିମମ୍ 500 600 ଟଙ୍କା କାମ ହେଇଥାନ୍ତା। ସେତେବେଳେ କହିବି 30,000 ଝାଡ଼ା କର, ତାପରେ ତ କାମ କରିବି। ବୁଝିହେଉଛି? ଯେଉଁଠି 500 ହେଇଥାନ୍ତା ସେ 30,000 ଝାଡ଼ା କରିବ। ତ ଭାଇ ମୋ ପାଇଁ ଠାକୁର 30,000 ରଖିଦେଇଛନ୍ତି, ମୁଁ 500 ତାର କାମ କାହିଁ କରିଦେଇ? କାରଣ ମୁଁ ଯଦି ଫିରରେ ଜ୍ଞାନ ଦେଇକି ଗୋଟେ ପାଗଳ ହେଇଗଲାଣି କ'ଣ, ବିନା ଫାଲତୁର ବାସ୍ତୁ ଫାସ୍ତୁ କହିଲେଣି, ବାୟୁ ଗେଟ୍ ଫେଟ୍ କଥା ଗୋଟେ କ'ଣ କଲେ, ଏଗୁଡ଼ା କ'ଣ କେତେ ଲୋକର ଏମିତି ହେଇକି ଅଛି, ତାଙ୍କର କିଛି ହେଉନି। ମୁଁ କହିଲି ତା ଘର ଭିତରେ ପଶିକି ଦେଖିଛୁ କି ତାଙ୍କର ଫାଟିକି କେତେ ବଡ଼ ଆଣ୍ଟ ହେଇଛି ଆଉ କେତେ ବଡ଼ ଫୁଲ ହେଲାଣି ଦେଖିଛୁ କି? ବାସ୍ତୁ ଜ୍ଞାନ ଗୋଟେ ଏମିତିଆ ଜ୍ଞାନ, 5 ମିନିଟ୍ ଭିତରେ ତୋତେ ଦେଖ। ମୁଁ ଗୋଟେ ଘର ଦେଖିକି ଆସିଲି ବାୟବ୍ୟ କୋଣରେ, ଆଉ ଗୋଟେ ଘରକୁ ଯାଇଥାଏ ସେଇ ସେମ୍ ବାସ୍ତୁ କାମରେ। ତ ମୁଁ କହିଲି ଶଳା ଏଇ ଡିଗ୍ରୀ ଏତିକି ଡିଗ୍ରୀରେ ଗେଟ୍ଟା ତିଆରି ହେଇଛି, 280ରେ ଗେଟ୍ଟା ଅଛି ହେଲା, ମାନେ that is called I think W8 or W ଏମିତି କ'ଣ ଭୁଲିଗଲି। ୟାର ଫଳଟା କ'ଣ ହେବ? ସେକେଣ୍ଡ ଘର ଯେଉଁଟା ଗଲେ ସେଇଟା 280ରେ ଅଛି, ଲଗେଇଦେଲି ମୋ ମେସିନ୍ 280ରେ ଅଛି। ପଇସା ବହୁତ, ଗାଡ଼ି ଫାଡ଼ି ସବୁ ରଖିଦେଇଛି। ଘରୁ ପଶିଲା ବେଳେ ମାଇକିନାଟା ଗୋଟେ ପେଲି ହେଇକି ଆସୁଛି, କିଏ ଅଙ୍କ ଇଏ ରେ ତମର କ'ଣ ହେଲା, କିଏ କହୁଛ, କ'ଣ ହେଲା? ଓହୋ, ମାଡ଼ଟା ଏଇଠି ପଡ଼ିଛି, ଅଣ୍ଡିରାର ପଇସା, ଗାଡ଼ି ମଟର, ଜମି ବାଡ଼ି ସବୁ ପଡ଼ିକି ରହିଛି, ମାଇକିନାଟା ଫେଲିୟର ହେଇକି ପଡ଼ିଛି ଘରେ, ତା ତାକତ ନାହିଁ, ବଳ ନାହିଁ। ହେଲେ ଅଣ୍ଡିରା କୁଆଡ଼େ ଯିବ? ତାର ଶୁଳେଇ ହେଲା ମାନେ ବାହାରକୁ ଯିବ ନା। ଏବେ ବୁଝିପାରୁଛୁ କେଉଁ ଜାଗାରେ ଗେଟ୍ ପାଇଁ ଅଣ୍ଡିରା ବାହାରେ ଯାଇକି ପିଟୁ ମୁହଁ ମାରିଲା?
ବୁଝିଗଲି।
ଏବେ କେମିତି ବୁଝେଇବି ମୁଁ?
ଆଉ ମୋତେ ତ ହାଲେ ହାଲେ ଫଳ ଦେଖେଇଦେଲା। ମୁଁ ତ ସାଙ୍ଗେ ସାଙ୍ଗେ ଦେଖିଦେଲି, ବାସ୍ତୁରେ ସାଙ୍ଗେ ସାଙ୍ଗେ ଫଳ ଦେଖାଯିବ।
ଆଚ୍ଛା ଗୁରୁଜୀ, ଚନ୍ଦ୍ର।